ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକର କୁରିଗାଁ ପଞ୍ଚାୟତ ଅନ୍ତର୍ଗତ ସଟଗାଁ ଗ୍ରାମର ରମେଶ ପରିଡ଼ାଙ୍କ ଦୁଦେଇ ନାଳ ନିକଟରେ ଥିବା ନିଜସ୍ୱ ଜମିରେ ପୋଖରୀ ଖୋଳିବା ସମୟରେ ବାହାରିଲେ 2 ଫୁଟ ଉଚ୍ଚତାର ଅନନ୍ତ ସାଇ ବିଷ୍ଣୁ ପ୍ରତିମା। ଗ୍ରାମବାସୀମାନେ ମୂର୍ତ୍ତିଟିକୁ ଉଦ୍ଧାର କରି ନିକଟସ୍ଥ ସୁବର୍ଣ୍ଣମୁଖୀ ମନ୍ଦିରରେ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରତ୍ନତତ୍ତ୍ୱ ଦୃଷ୍ଟିକୋଣରୁ ଏହା ଏକ ଅକ୍ଷୁଣ୍ଣ ବଉଳମାଳିଆ ପ୍ରସ୍ତରରେ ନିର୍ମିତ ଦଶମ ଶତାବ୍ଦୀର ମୂର୍ତ୍ତି। ଏହି ମୂର୍ତ୍ତିରେ ସପ୍ତଫେଣୀ ଅନନ୍ତ ଶେଷନାଗ ଉପରେ ବିଷ୍ଣୁ ଶୟନ କରିଥିବା ବେଳେ ମାତା ଲକ୍ଷ୍ମୀ ପ୍ରଭୁଙ୍କ ପାଦ ସେବା କରୁଛନ୍ତି। ପ୍ରଭୁଙ୍କ ନାଭି ଅଂଶରୁ ଏକ ପଦ୍ମନାଡ଼ରୁ ପଦ୍ମଫୁଲ ବାହାରିଛି। ଶ୍ରୀବିଷ୍ଣୁଙ୍କ ଚାରି ହସ୍ତ ମଧ୍ୟରୁ ଦୁଇ ହସ୍ତରେ ଶଙ୍ଖ ଚକ୍ର ଥିବା ବେଳେ ଆଉ ଏକ ହସ୍ତ ମସ୍ତକରେ, ଆଉ ଏକ ହସ୍ତ ଜାନୁ ଉପରେ ଥିବାର ଦୃଷ୍ଟିଗୋଚର ହୁଏ। ଏହା ଏକ ବିରଳ ମୂର୍ତ୍ତି ବୋଲି ସ୍ଥାନୀୟ ଗବେଷକ ମତବ୍ୟକ୍ତ କରିଛନ୍ତି। ଏହି ବିରଳ ମୂର୍ତ୍ତିଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ ସୁଅ ଛୁଟିଛି।
ଆମର ସାନନୋକିଆ ଏକ ଜମିରେ ପୋଖରୀ ଖୋଳା ହେଉଥିଲା। ସେଇ ଟାଇମ୍ରେ ଜେସିବିରେ କିଛି ପଥର ବାଜିଲା। ତାପରେ ସେ ପଥର ଖୋଳିଲା ପରେ ମୂର୍ତ୍ତିଟି ଉଦ୍ଧାର ହେଲା ଏବଂ ତାକୁ ଆମେ ସୁରକ୍ଷିତ ଭାବରେ ଆଣି ଆମ ଘରେ ତାକୁ ସ୍ଥାପନ କରିଛୁ ଏବଂ ଚିନ୍ତା କରୁଛୁ ଆଗାମୀ ଦିନରେ ତାକୁ ଏକ ମନ୍ଦିର ତୋଳିବା ପାଇଁ। ଆଉ ଏଠି ତ ବହୁତ ପ୍ରାକୃତିକ ଜିନିଷ, ମାନେ ଐତିହାସିକ ଜିନିଷ ବାହାରୁଛି। ସରକାର ଯଦି ଟିକେ ଆଗୁଆ ହୁଅନ୍ତା, ତାହେଲେ ଏଠି ବହୁତ କିଛି ବାହାରିବାର ସମ୍ଭାବନା ଅଛି।
ଆମର ଏ ଯେଉଁ ମୂର୍ତ୍ତିଟି ଉଦ୍ଧାର ହେଲା, ଆମେ ସେଠି ଗୋଟେ ଏକବାରେ ଘଞ୍ଚ ଜଙ୍ଗଲ ଆଉ ବଣ ଭଳି ସୃଷ୍ଟି ଥିଲା। ଆମର ନିଜ ବିଲ, ଆଉ ସେଠୁ ଆମେ ଚାଲୁ, ଏଠୁ କିଛି ହେଉନି, ଆମେ ତେଣୁ ଗୋଟେ ଏଠୁ ପୋଖରୀ ଗୋଟେ ଖୋଲିଦେବା ଭଲ। ପୋଖରୀ ଖୋଳୁ ଖୋଳୁ ଶେଷ ପର୍ଯ୍ୟାୟରେ ଗୋଟେ ପଥର ଦୁଇ ଚାରି ଖଣ୍ଡ ବାହାରିଲା। ହେଲେ ଏଠୁ ପଥର କୁଆଡ଼େ ଆଇଲା, କ'ଣ ହେଲା? ତାପରେ ଖୋଳୁ ଖୋଳୁ କିଛି ସମୟ ପରେ ପଥରର ଗୋଟେ ମନ୍ଦିରର କିଛି ଭଗ୍ନାବଶେଷ ତା ଭିତରୁ ବାହାରିଲା। ତାପରେ ଖୋଳିଲା ପରେ ବିଷ୍ଣୁଙ୍କର ମୂର୍ତ୍ତି ବାହାରିଲା। ବିଷ୍ଣୁଙ୍କର ମୂର୍ତ୍ତି ବାହାରିଲା, ଜାଣିନଥିଲୁ ଆମେ ଆଗକୁ ତାକୁ। ଯେତେବେଳେ ଆମେ ଗୋଟେ ପଥର ଖଣ୍ଡେ, ବଡ଼ ପଥର, ଆମେ ତାକୁ ଧୋଇଦେଲୁ। ଧୋଇଦେଲା ବେଳକୁ ବିଷ୍ଣୁଙ୍କର ମୂର୍ତ୍ତି ଦେଖାଗଲା। ତେଣୁକରି ଆମେ ଭାବୁଛୁ, ଏ ସର୍ବେକ୍ଷଣ ଯେଉଁମାନେ ଅଛନ୍ତି, ଯଦି ସେଇମାନେ ହିଁ ଆ ବିଷୟରେ କିଛି ଧ୍ୟାନ ଦିଅନ୍ତେ, ଆଉ ଭବିଷ୍ୟତରେ କିଛି ଆଦରୁ କିଛି ବାହାରନ୍ତା, ଆଉ ଆମ ଗ୍ରାମ ବି କିଛି ବି ଯେଉଁ ଚାରିପାଖରେ ଇଏ ସବୁ କିଛି ବି ଆହୁରି ଭଗ୍ନାବଶେଷ ମିଳିଯାଆନ୍ତା।
ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।